ଆକାଶରେ ଦେଖାଯିବ କଳା ଜହ୍ନ। ଚଳିତ ବର୍ଷ ଆକାଶରେ ବିରଳ ଜହ୍ନ ଦେଖିବା ପାଇଁ ମିଳିବ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ ଏହି କଳା ଜହ୍ନ। ମଙ୍ଗଳବାର ଭାରତରେ ଭୋର 3ଟା 57ରେ କଳା ଜହ୍ନ ଦୃଶ୍ୟମାନ ହେବ। ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ିଲେ ଏହା ଦୃଶ୍ୟମାନ ହୋଇଥାଏ। ଆକାଶରେ କଳା ଜହ୍ନ ଦେଖାଯିବ। ଚଳିତ ବର୍ଷ ଆକାଶରେ ବିରଳ ଜହ୍ନ ଦେଖିବା ପାଇଁ ମିଳିବ ଏବଂ ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ ଏହି କଳା ଜହ୍ନ। ମଙ୍ଗଳବାର ଭାରତରେ ଭୋର 3ଟା 57ରେ କଳା ଜହ୍ନ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ଇଏ ଗୋଟେ ଦୃଶ୍ୟ ଯାହାକୁ କି ଦେଖିବା ପାଇଁ ସବୁ ସମୟରେ ମିଳିନଥାଏ, ତେଣୁ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ରହିବ ଏହି କଳା ଜହ୍ନକୁ ଦେଖିବା ପାଇଁ। ତେବେ ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ିଲେ ଏହା ଦୃଶ୍ୟମାନ ହୁଏ ବୋଲି କୁହାଯାଉଛି ଏବଂ ଇଏ ସବୁ ଦୃଶ୍ୟ ବହୁତ ବିରଳ, ସେଥିପାଇଁ ହୁଏତ ଅପେକ୍ଷା ରହିବ ଏବଂ ଭାରତରେ ବି ଏହା ଦୃଶ୍ୟମାନ ହେବ। ଏବଂ ଯାହା ସମୟ ରଖାଯାଇଛି ଭୋର 3ଟା 57 ମିନିଟ୍, ସେହି ସମୟରେ ଭାରତରେ ବି କଳା ଜହ୍ନ ଦୃଶ୍ୟମାନ ହେବ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଏହା ଦୃଶ୍ୟମାନ ହେବ। କଳା ଜହ୍ନ ଏକ ବିରଳ ଚିତ୍ର ଆକାଶରେ, ତେଣୁ ତାକୁ ଦେଖିବା ପାଇଁ ବି ମଧ୍ୟ ଅପେକ୍ଷା ରହିଥାଏ। ଚଳିତ ବର୍ଷ ଆକାଶରେ ଏହି ବିରଳ ଜହ୍ନ ଦେଖିବା ପାଇଁ ମିଳିବ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ଏହା ଦୃଶ୍ୟମାନ ହେବ ଏବଂ ଭାରତରେ ବି ଏହା ଦୃଶ୍ୟମାନ ହେବ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇଏ ଭାରତରେ ବି ଦୃଶ୍ୟମାନ ହେବ, ଇଏ ଗୋଟେ ଖୁବ୍ ଖୁସିର କଥା। ଏବଂ କେତେ ସମୟ ପାଇଁ ରହିପାରେ ଏ ଆକାଶରେ? ଏବଂ ଯେଉଁ କଥା ଆମେ ଶୁଣୁଛନ୍ତି ବା ଯାହା ଜାଣୁଛନ୍ତି ଯେ ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ପଡ଼ିଲେ ଏହା ଦୃଶ୍ୟମାନ ହୋଇଥାଏ, ଏହାର ଆଉ କିଛି ରିଜନ୍ସ ରହିଛି କି?
ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ମୁନ୍ ଯୋଉଟା କଳା ଜହ୍ନ କହୁଛେ, ସେଟା ଗୋଟେ କେବଳ ନାମକରଣ। ଯଦି କୌଣସି ଇଂରାଜୀ ମାସରେ ଦୁଇ ଅମାବାସ୍ୟା, ଦ୍ୱିତୀୟ ଅମାବାସ୍ୟାଟିକୁ ଆମେ କହିଥାଉ ବ୍ଲାକ୍ ମୁନ୍ ବୋଲି। ଦୃଶ୍ୟମାନ ମାନେ ଅମାବାସ୍ୟାରେ ଆମେ ସାଧାରଣତଃ ଚନ୍ଦ୍ର ଦେଖିପାରିବା ନାହିଁ, କିନ୍ତୁ ଅମାବାସ୍ୟାଟି ଘଟୁଛି, ଏଇ ଘଟଣାଟି ଘଟିବ ଆମର ସବୁ ଅଞ୍ଚଳରେ। ବିଶେଷ କରି ଆମେ ଗୋଟେ ଛୋଟିଆ ଜହ୍ନଟିକୁ ଦେଖିପାରିବା ଖୁବ କମ ଅଳ୍ପ ସମୟ ପାଇଁକା, ସନ୍ଧ୍ୟା ସମୟରେ 20ରୁ 25 ମିନିଟ ପାଇଁକା, ଆଜି ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ।
ଆଜି ସନ୍ଧ୍ୟାରେ ବି ଦୃଶ୍ୟମାନ ହେଇପାରିବ ସାର୍ ଇଏ? ନା, ଯୋଉ ସମୟ କୁହାଯାଉଛି?
ଦେଖିବା ସମ୍ଭବ ନୁହେଁ, କାରଣ ଆଜି ଚନ୍ଦ୍ରଟା ଅସ୍ତ ହେଇଯିବ ସୂର୍ଯ୍ୟ ଅସ୍ତ ପୂର୍ବରୁ, ତେଣୁ ସେଥିପାଇଁ ଆଜି ଦେଖିବା ସମ୍ଭବ ନୁହେଁ। କାଲି ସନ୍ଧ୍ୟାବେଳେ ଆମେ ଦେଖିପାରିବା ଅମାବାସ୍ୟାରେ କିଛି ସମୟ ପାଇଁକା।
ସାର୍, ଯୋଉ ସମୟ ଦିଆଯାଇଛି, ଯେହେତୁ ଭାରତରେ ବି ଦୃଶ୍ୟମାନ ହେବ, ଭୋର 3ଟା 57 ମିନିଟ୍ ବୋଲି କୁହାଯାଉଛି, ଇଏ ସେଇ ସମୟରେ ହିଁ ରହିବ ନା? ଏବଂ ଆପଣ ଯେମିତି କହୁଛନ୍ତି ଇଏ ହୁଏତ 20ରୁ 25 ମିନିଟ୍ ରହିପାରେ, ଏବଂ ଇଏ ଗୋଟିଏ କାରଣ ରହିଥାଏ ନା ପ୍ରକୃତରେ ଆକାଶରେ କୌଣସି ପ୍ରକାର କୋଉ ଭଳି ଭାବରେ ସ୍ଥିତି ରହିଲେ, ଯେମିତି ଆପଣ କହିଲେ ଖାଲି ଆଖିରେ ଆମକୁ କଳା ଜହ୍ନ ଭଳି ଦିଶେ, କିନ୍ତୁ ଇଏ କିଛି ମାତ୍ରାରେ ଘୋଡ଼େଇ ହେଇ ରହିଥାଏ କି, ୟା ପଛରେ ଆଉ କ'ଣ କାରଣ ରହିଥାଏ ସାର୍?
ନାଇଁ, ଦେଖନ୍ତୁ, ଆମର ଅମାବାସ୍ୟା ପୂର୍ଣ୍ଣମୀ ହେଉଛି ଆମେ ଯେତେବେଳେ ଅମାବାସ୍ୟାରେ ଚନ୍ଦ୍ରକୁ ଦେଖିପାରେ ନାହିଁ, କାରଣ ଆମେ ଚନ୍ଦ୍ରକୁ ଦେଖିଥାଉ ଯେତେବେଳେ ତା ଉପରେ ସୂର୍ଯ୍ୟର ଆଲୋକ ପଡିଥାଏ, ଚନ୍ଦ୍ର ଦେଖିଥାଉ, ଆଉ ଚନ୍ଦ୍ର ଅବସ୍ଥିତି ଅନୁସାରେ ଆମର ଅମାବାସ୍ୟାର ପୂର୍ଣ୍ଣମୀ ହୋଇଥାଏ। ତ ଏଇ ସମୟରେ, ଅମାବାସ୍ୟା ସମୟରେ ଆମେ ଚନ୍ଦ୍ରକୁ କେବେ ବି ଦେଖିପାରୁ। ଏବେ ଏଇଥର ମଧ୍ୟ ଅମାବାସ୍ୟାରେ ଆମେ ଚନ୍ଦ୍ରକୁ ଦେଖିବା ସମ୍ଭାବନା ନାହିଁ। ଯେହେତୁ ଏଇଟା ଗୋଟେ ନାମକରଣ ଭଳିଆ ଘଟଣା ଘଟୁଛି, ତାକୁ ସେଥିପାଇଁ ଲୋକମାନେ ଟିକେ ଉତ୍ସୁକତା ହେଇଯାଇଛନ୍ତି, ସେମାନେ
ବିଲକୁଲ କୌତୂହଳର କଥା ବି ମଧ୍ୟ। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ରହିଥିଲେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର ପରେ।